ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଆଜି ଯାଉଛୁ ମହେନ୍ଦ୍ରଗିରି। ଆଉ ମହେନ୍ଦ୍ରଗିରି ଯିବା ପାଇଁ ବୋଲି ଆମେ ଏବେ ଦେଖିପାରୁଥିବେ ଟାମଣା ରାସ୍ତାକୁ ପଳେଇ ଆସିଛୁ। ଏଇଠି ଦେଖିପାରୁଥିବେ, ଏ ଯେଉଁ ଉପରେ ଆପଣ ଦେଖିପାରୁଛନ୍ତି, ଏଠି ଲେଖା ହେଇଛି ରନ୍ଧା ଛକ 8 କିଲୋମିଟର ଆଉ ପ୍ଲସ୍ ପଞ୍ଚମା 6 କିଲୋମିଟର, କଙ୍କିଆ, ଏଇଟା ହେଉଛି କଙ୍କିଆ ଜୁଗୁଡ଼ି 4 କିଲୋମିଟର ହେଲା। ତ ଆମେ ଏବେ ଏଇ ରାସ୍ତାରେ, ମାନେ ଏଇ ରାସ୍ତାରେ ଯିବୁ, ଏଇ ରାସ୍ତାରେ ମହେନ୍ଦ୍ରଗିରି ଯିବୁ। ଏଇଟା ହେଉଛି ଟାମଣା ରାସ୍ତା। ଇଏ ହେଉଛି ଘଟେଶ୍ୱର ମନ୍ଦିର ଯେଉଁ ଉପର ଭାଗ। ତ ଚାଲନ୍ତୁ ଯିବା। ହେ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ ଚିକିଟି ଘାଟିରେ। ଦେଖନ୍ତୁ, ଆମେ ଏବେ ବାହାରିଲୁ 6ଟା 30ରେ ସକାଳ ମର୍ଣ୍ଣିଂରେ। ତ ଏବେ ହେଇଛି ମାତ୍ର, ଆପଣଙ୍କୁ ସମୟ ଦେଖାଇ ଦେଉଛି। ତ ଟାଇମ୍ ଦେଖିପାରୁଛନ୍ତି, 6ଟା 50 ହେଇଗଲା। ଆଉ ଆମର କିଲୋମିଟର ହେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ବ୍ୟାକ୍ କ୍ୟାମେରାରେ ଦେଖିବାକୁ ପଡ଼ିବ, 6004 14,601। ଆଉ ଆମେ ଏବେ ଚିକିଟି ଘାଟିରେ ଅଛୁ। ଦେଖିବା, ଟାଇମ୍ 6ଟା 50ରୁ ଆମେ ବାହାରୁଛୁ ମହେନ୍ଦ୍ରଗିରି ଯିବା ପାଇଁ, କେତେଟା ସମୟରେ ପହଞ୍ଚୁ ଆମେ, ଚାଲନ୍ତୁ ଦେଖିବା। ଆଜିର ୱେଦର କଥା କହିନା ମସ୍ତ ଲାଗୁଛି। ଧାନଗରୁ turn right. Right, right, right. Patrapur Khariaguda Suringi 1446। ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ କେଲୁଆ ଛକରେ। ଆଉ କେଲୁଆ ଛକରେ ଯଦି ରାଇଟ୍ ଯିବେ ତ ସୁରଙ୍ଗୀ ପହଞ୍ଚିବେ, ଆଉ ଲେଫ୍ଟ ଆମେ ଯିବୁ ଏମିତି ଲେଫ୍ଟ। ତ ଲେଫ୍ଟ ଗଲେ ଆମେ ପହଞ୍ଚିବୁ ଜରଡ଼ା ରାସ୍ତା ଦେଇ କୋଉଠି। ରାସ୍ତା କାମ ଚାଲୁଅଛି। ଏଇଠି ଦେଖିପାରୁଥିବେ, ପାହାଡ଼ ପର୍ବତ ହିଁ ଦିଶୁଛି ବାସ୍। ଏଇଠୁ ଆମେ ବାରିଆ ପଥର ଯିବୁ, ତାପରେ ଆଗ ରାସ୍ତା।
ତ ଦେଖିପାରୁଛନ୍ତି, ଇଏ ହେଉଛି ବାରିଆ ପଥର, ଯାହାକି ଆମେ ପହଞ୍ଚିଗଲୁ। ବହୁତ ବଢ଼ିଆ ପ୍ଲେସ୍ଟା। ଆଉ ଏଠି ଆମେ ରୋଷେଇର ପ୍ରୋଗ୍ରାମ୍ କରିଥିଲୁ। ଦେଖିପାରୁଥିବେ, ଏଠି ରୋଷେଇ ଚାଲିଛି। ଆଉ ଆମେ ଏଠି ଖାଇ ଉପରକୁ ଯାହା ବି ମହେନ୍ଦ୍ରଗିରିକି ବାହାରିବୁ। ବହୁତ ବଢ଼ିଆ ପ୍ଲେସ୍ଟା।
ତ ଆମେ ଆଜି ପହଞ୍ଚିଯାଇଛୁ ଏବେ ବାରିଆ ପଥର, ଯେଉଁଟାକି ବହୁତ ବଢ଼ିଆ ପ୍ଲେସ୍ଟା ଆଉ ପିକନିକ୍ ପାଇଁ, ଫର୍ ପିକନିକ୍ ପାଇଁ ବଢ଼ିଆ ପ୍ଲେସ୍ଟା। ତ ଆପଣ ନିଶ୍ଚୟ ଆସିବେ ଯଦି ମହେନ୍ଦ୍ରଗିରି ଯାଉଛନ୍ତି, ତ ପ୍ରଥମେ ବାରିଆ ପଥରରେ ଯଦି କିଛି ରନ୍ଧାରନ୍ଧି ପ୍ରୋଗ୍ରାମ୍ କରିବାର ଅଛି ତ କରିକି ଖାଇକି ହିଁ ଉପରକୁ ଯିବେ। ତ ଏଇ ପ୍ଲେସ୍ ଦେଖେଇବାକୁ ମୁଁ ଚାହେଁ ସ୍ପେଶାଲି ଫର୍ ପିକନିକ୍ ଧାରୀଙ୍କ ପାଇଁ। ତ ଦେଖନ୍ତୁ, ବହୁତ ବଢ଼ିଆ ପ୍ଲେସ୍। ଆହୁରି ଏଇଠି ଯେଉଁ ଏମିତି ବହୁତ ମାନେ ଗୋଟେ ଜଳପ୍ରପାତ ଝରଣା ଟାଇପ୍ ପାଣି ବହୁଛି। ଆଉ ଦେଖିପାରୁଥିବେ, ଇଏ ହେଉଛି ପାଣି ଝରଣା। ଆଉ ଏଇଠି ଗାଧଉଛନ୍ତି ଲୋକମାନେ ସବୁ। ଦେଖିପାରୁଥିବେ, ପାହାଡ଼ ଉପରୁ ପାଣି ଝରି ଆସି ତଳକୁ ଯାଉଛି। ହଁ, ୱାଟରଫଲ୍ର ମଜା ନେଉଛନ୍ତି କିଶନ ଡାକୁଆ। ତ ଦେଖିପାରୁଥିବେ, କିଶନ ଡାକୁଆ ୱାଟରଫଲ୍ର ମଜା ନେଉଛନ୍ତି, ଜଳପ୍ରପାତ। ଆଉ ଏଇଠି ଗେହରାଇ, ଏଇଠି ଏଇଠି ଆଇଡ଼ିଆ, ଏଇଠି ଆଇଡ଼ିଆ ଦେଖା, କେତିକି ପାଣି ବହୁଛି ଦେଖିବ। ଏଇଠି ଏଇଠି ଆଇଡ଼ିଆ। ସୁଇମିଂ ପୁଲରେ ପାଣି ଦେଖିପାରୁଥିବେ, ପୁରା ତଳ ଦିଶୁଛି, ତଳ ତଳ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ବାରିଆ ପଥରରୁ ବାହାରିଲୁ। ଆଉ ମୁଁ ରେକମେଣ୍ଡ କରିବି, ରାସ୍ତା ଟିକେ ଖରାପ ଅଛି। ଆଉ ଆପଣ ଯଦି ମହେନ୍ଦ୍ରଗିରି ଯାଉଛନ୍ତି ତ ଭଲ ଗାଡ଼ି, ଭଲ କଣ୍ଡିସନ୍ କରି ଗାଡ଼ିକୁ ଯାଆନ୍ତୁ ଉପରକୁ। କ'ଣ ପାଇଁ ନା ଦେଖୁଥିବେ, ରାସ୍ତା ପୁରା ଖରାପ ଅଛି। ଆଉ ଯଦି ଯିବେ ତ ଇଞ୍ଜିନ୍ ଅଏଲ୍କୁ ମଧ୍ୟ ଚେଞ୍ଜ କରିଦେବେ। ଏ ଖରାପ ରାସ୍ତା ଯଦି ଯିବେ ତ ଆଗକୁ ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ତ ସେଫ୍ରେ ଯାଆନ୍ତୁ ଆଉ ସେଫ୍ରେ ଆସନ୍ତୁ। ତ ଦେଖିପାରୁଥିବେ, ଆମେ ଏବେ ମହେନ୍ଦ୍ରଗିରିର ତଳ ଭାଗକୁ ପହଞ୍ଚିଗଲୁ। ଆଉ ସେଇଠି ଆମେ ଟିକଟ କାଟି ଏଇଠୁ ବାହାରିବୁ ଉପରୁ। ତ ଦେଖିପାରୁଥିବେ, ଆମେ ଟିକଟ କାଟି ଏବେ ଉପରୁ ଆସିଲୁ। ଆଉ ଉପରୁ ଆସିଲା ପରେ ଆପଣ
ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସି ଆମେ ପହଞ୍ଚି ଯାଇଛୁ ମହେନ୍ଦ୍ରଗିରିରେ। ଆଉ ଦେଖିପାରୁଥିବେ, ଏପଟେ ନଜାରା ଦେଖିପାରୁଥିବେ। ଏଇ ହେଉଛି ମହେନ୍ଦ୍ରଗିରି, ଯେଉଁଟାକି ଆମର ଓଡ଼ିଶା କିମ୍ବା ଆମର ଗଞ୍ଜାମର ପ୍ରାଇଡ଼୍। ତ ଦେଖିପାରୁଥିବେ, ଏଇଠି ଆସିଲା ପରେ ଲାଗୁଛି ଗୋଟେ ଅଲଗା ପ୍ରକାର, ମାନେ ଅଲଗା ଜାଗା ଗୋଟେ, ଯେମିତି ଆମେ ଓଡ଼ିଶା ନ କିଛି ଅଲଗା ଜାଗାରେ ଅଛୁ। ସେଥିପାଇଁ ବୋଲି ଏଇ ଟୁରିଷ୍ଟକୁ ଆଉ ଟିକିଏ ଡେଭଲପ୍ କରିବାକୁ ମୁଁ ରିକ୍ୱେଷ୍ଟ କରିବି। ଆଉ ଏଇଠି ତ ନିଶ୍ଚିତ ଆସନ୍ତୁ, ଦେଖନ୍ତୁ କେମିତି ନଜାରା। ଚାଲନ୍ତୁ ଆଉ ଦେଖିବି। ଯଦି ଆପଣ ମହେନ୍ଦ୍ରଗିରି ପହଞ୍ଚିଗଲେ ତ ପ୍ରଥମେ ଆପଣ ଯୁଧିଷ୍ଠିର ମନ୍ଦିରକୁ, ଯିଏକି ଜ୍ୟେଷ୍ଠ ଭ୍ରାତା, ସେଇ ଯୁଧିଷ୍ଠିରଙ୍କ ଦର୍ଶନ କରି ହିଁ ଆପଣ ଭୀମ ମନ୍ଦିରକୁ କିମ୍ବା ଅନ୍ୟ କୌଣସି ମନ୍ଦିରକୁ ଯିବା ପାଇଁ ବୋଲି ମୁଁ ରେକମେଣ୍ଡ କରିବି। ଆଉ ଏଥିରେ ଲେଖା ହେଇଛି, ଦେଖନ୍ତୁ, ପ୍ରପର୍ ଏଇ ଯେଉଁ ଶିଳାଲେଖରେ ଲେଖା ହେଇଛି କ'ଣ, ଯୁଧିଷ୍ଠିର ମନ୍ଦିର ମହେନ୍ଦ୍ରଗିରି। ତ ଏଥିରେ ଆପଣ ପଢ଼ି ଜାଣିପାରିବେ କି ତାଙ୍କର ଯାହା ବି କଳାକୃତ୍ୟ, ଯାହା ବି ତାଙ୍କ ବିଷୟରେ ଆଉ ଟିକେ ଜାଣିପାରିବେ। ତ ମୁଁ କହିବି ଆସନ୍ତୁ ଆଉ ଏଇ ଓଡ଼ିଶା ଟୁରିଜିମ୍ ପାଇଁ ଟିକେ ଧ୍ୟାନ ଦେଇ ଏଇକୁ ଆକୁ ଡେଭଲପ୍ କରିବାକୁ ଚେଷ୍ଟା କରନ୍ତୁ ଯଦି ହେଇପାରିବ। ତ ଚାଲନ୍ତୁ ଆମେ ଦେଖିବା ଯୁଧିଷ୍ଠିର ମନ୍ଦିର। ଆସ ଆସ। ଦେଖିଥିବେ, ଏ ମନ୍ଦିରଟା ହେଉଛି ଖାଲି ପଥରରେ ବନା ହେଉଛି। ଆଉ ଯେଉଁ ପଞ୍ଚୁ ପାଣ୍ଡବ ଆସିଥିଲେ, ଯେଉଁ ଅଜ୍ଞାତବାସ କରିଥିଲେ, ସେ ମହେନ୍ଦ୍ରଗିରିରେ ବାସ କରିଥିଲେ। ଆଉ ଏଠି ତାଙ୍କେ ଯେଉଁ ମନ୍ଦିର ବନାଯାଏ ସବୁ ସିମେଣ୍ଟରେ ବନାଯାଏ କିମ୍ବା ଇଟା ବହୁତ ସାରା ଲଗାଯାଏ, କିନ୍ତୁ ଏଥିରେ ଦେଖିବେ ଖାଲି ପଥରରେ ବନା ହେଇଛି। ଆଉ ଆଗର ଲୋକ ଭାବିଥିବେ କେମିତି କେତେ କଷ୍ଟରେ କେତେ ଦିନରେ ବନାଉଥିବେ ଏଇ ପଥର ମନ୍ଦିର। ଏଇଠୁ 2 କିଲୋମିଟର ହେଉଛି ଭୀମ ମନ୍ଦିର, ଯାହାକି ଆପଣଙ୍କୁ ଏଇଠୁ ବାଇକ୍ ରଖି ଆପଣଙ୍କୁ ଏଇ ଗୋଡ଼, ନିଜର ଗୋଡ଼ ସାହାଯ୍ୟରେ, ପଦ୍ମଚରଣ ସାହାଯ୍ୟରେ ଆପଣ ଉପରକୁ ଯିବେ।
ଲେଫ୍ଟ ଟର୍ନ ଯାଇଛ ସବୁ।
ଆସ ଆସ, ଫାଷ୍ଟ ସେ ମନ୍ଦିର ଯାଅ, ତାପରେ ତମେ ଯାହା ଖର୍ଚ୍ଚ କର।
ରାଇଟ୍ ଆଣ୍ଡ ଲେଫ୍ଟ ଟର୍ନ କୁ ଭୀମର।
ଦେଖିବା, ସେଠି ଜଣା ପଡ଼ିବ।
ଆଉ ଗୋଟେ ମନ୍ଦିର।
ଯୁଧିଷ୍ଠିର ମନ୍ଦିରରୁ ଭୀମ ଦେଉଳକୁ, ମାନେ ଭୀମ ମନ୍ଦିରକୁ ଯିବାକୁ ଚେଷ୍ଟା କରୁଛନ୍ତି। ତ ଏଇ ଯେଉଁ ରାସ୍ତା ଦେଇ ଯିବାକୁ ପଡ଼ିବ, ଆଉ ଏଥିରେ ଯାଇକି ଚାଲି ଚାଲିକି ପାହାଡ଼ ଉପରକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ।
ଚପଲ ଛିଡ଼ିଲା, ଚାଲି ପାରିଲି।
ଚାଲନ୍ତୁ, ପୁରା ଖରାପ ହେଇଲାଣି ଏବେଠୁ। ବାସ୍ ଆମେ 100 ମିଟର ହିଁ ଚାଲିଛୁ, ଖାଇ ଦେଇଛୁ ନା। ଦେଖିପାରୁଥିବେ, ଇଏ ହେଉଛି ଆମ ଗ୍ରୁପ୍। ଆଉ ଆମେ ଯିବାକୁ ଚେଷ୍ଟା କରୁଛୁ ଭୀମ ମନ୍ଦିରକୁ। ଆଉ ରାସ୍ତା ବହୁତ କଠିନ, କାରଣ ଚାଲି ଚାଲି ଉପରକୁ ଯିବାକୁ ପଡ଼ୁଛି। କିଛି ନ ଖାଇଥିବ ମାନେ ଆରାମସେ ଯାଇପାରିବ, ଟିକେ ଏନର୍ଜି ମିଳିବ। ଆମେ ଏବେ ପୁରା ଲଞ୍ଚ କରି ଆସିଛୁ। ଦେଖିପାରୁଥିବେ, ସୁନୀଲର ପବନ ପଳେଇଛି, କିଶନର ପବନ ବାହାରି ପଡ଼ିଲାଣି। ଆଉ ଆମେ ଏବେ ଯାହାକି ଭୀମ ମନ୍ଦିରକୁ ଯାଉଛୁ। ଆଉ ତଳେ ଦେଖୁଥିବେ, ସେଇଟା ହେଉଛି, ସେ ହେଉଛି ଆମର ଯୁଧିଷ୍ଠିର ମନ୍ଦିର, ଯେଉଁଟାକି ଆପଣଙ୍କୁ ଦେଖେଇଥିଲେ, ଏବେ ଦର୍ଶନ କରିବା ନିମନ୍ତେ ଯାଇଥିଲୁ ଭିତରୁ। ଦେଖିପାରୁଥିବେ, ଆଉ ସେଇଠି ଅଛି ଆମର ଗାଡ଼ି ଯେଉଁ ଦେଖିଥିବେ। ଆଉ ମୋର ଭଏସ୍ ଦେଖିପାରୁଥିବେ କେତିକି ମୁଁ ହାଲିଆ ହେଇଲିଣି। ତ ଦେଖିପାରୁଥିବେ, ଆଉ ବାସ୍ କମ୍ ଦୂର ରାସ୍ତା ଅଛି। ହଁ, ତ ଚାଲ। ତ ଦେଖିପାରୁଥିବେ, ଇଏ ହେଉଛି ଭୀମ ମନ୍ଦିର। सुकून, अगर सुकून का कोई पता पूछे तो ये पता बता देना कि भीम जो मंदिर है, यहाँ के अपना सुकून ले ले। ତ ଦେଖିପାରୁଥିବେ, ତ ଏପଟେ ଭୀମ ମନ୍ଦିର ଆଉ ଯେଉଁଟାକି ଏପଟେ ଭିତରେ ପଶିକି ଯେଉଁ ସାମ୍ନା ବାଟେ ଯେଉଁ ଦେଖୁଛୁ ଫାଙ୍କା ଗୋଟେ ଅଛି, ସେପଟେ ବାହାରି ଆଉ। ତ ଇଏ ଦେଖୁଥିବେ, ଇଏ ଭୀମ ମନ୍ଦିର, ସିଏ ସେପଟେ ବାହାରି ପଡ଼ିବ। ଦେଖିବେ ଛୋଟିଆ ରାସ୍ତା। ଯଦି ଆପଣ ଯାହା ବି କିମ୍ବଦନ୍ତୀ ଅଛି ଯେ ଯଦି ଆପଣ କୌଣସି ପାପ କରୁଛନ୍ତି, ତ ଏଇ ଯେଉଁ ରାସ୍ତା ଦ୍ୱାରା ଆପଣ ଏଇ ଯେଉଁ ଛୋଟିଆ ରାସ୍ତା ଦ୍ୱାରା ବାହାରି ପାରିବେନି। ତ ଦେଖିବା କି ଆମର ଯେଉଁ କିଷାନ ଅଛନ୍ତି, ସିଏ କେତିକି ପାପ କରୁଛନ୍ତି, କେତିକି ପୁଣ୍ୟ କରୁଛନ୍ତି। କ'ଣ ପାଇଁ ନା ଯିଏ ପାପ କରିଛି ସିଏ ରାସ୍ତା ଦେଇ ଆସିପାରୁନି ବୋଲି ଲୋକମାନେ ଯାହା କହନ୍ତି। ଦେଖାଯାଉ। ତ ଦେଖିପାରୁଥିବେ, ସିଏ ପାପରେ କିଛି 10% ଏବେ ହେଇଯାଇଛି, ସିଏ ଆସିପାରୁନି ଏବେ। ତ ଦେଖିପାରୁଥିବେ, ଇଏ ଏବେ ପାପରେ ଆର ବାହାରେ ଜଣାପଡ଼ିଲା ଟିକେ ନିକେ ଯାହା ବି କରୁଛି, ସେଥିପାଇଁ ସିଏ ଆସିପାରୁନି। ତ ଦେଖ, ଏବେ ଆଙ୍କର ଦେଖିବା, ଟେଷ୍ଟ କରିବା କାହାର ଯେହେତୁ ଆମର ଲୁଲୁ ବ୍ରୋ, ସେ କହୁଛନ୍ତି ଯେ ମୁଁ ପୁଣ୍ୟ ହିଁ ପୁଣ୍ୟ କରିଛି, ସେ ଆସିପାରିବେ ନା ନାହିଁ। ତ ଲୁଲୁ ବାବୁ, ଆମେ ଟ୍ରାଏ କରିବା। ସେମ୍ ପ୍ରୋସେସ୍, ଏପଟେ ଭିତରକୁ ଯିବେ ଫ୍ରଣ୍ଟ ପଟେ, ଆଉ ବ୍ୟାକ୍ ପଟେ ଯେଉଁ ଛୋଟିଆ ରାସ୍ତାରୁ ପଦା ବାହାରିବେ। ତ ଛୋଟିଆ ରାସ୍ତାରେ ପଦା ବାହାରିବେ। ତ ଏବେ ଦେଖିପାରୁଥିବେ, ସେ ଅଛନ୍ତି ଏପଟେ। ତ ଏଇ ପଦାକୁ ବାହାରିବାକୁ ଚେଷ୍ଟା କରିବେ। ଆସ। ଆରାମସେ, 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 ଆରାମସେ। ଭାଇ, ମାନିବାକୁ ପଡ଼ିଲା, ଗୋଟେ ଆମ ଗ୍ରୁପ୍ରେ ଗୋଟେ ହିଁ ବ୍ୟକ୍ତି ଯିଏକି ପୁଣ୍ୟ କରୁଛନ୍ତି। ଆଉ ସିଏ ତ ତାର ଟିକଟ ପାପରେ ଭାର ଏତେ ବଢ଼ିଯାଇଛି ଯେ ସିଏ ଭୀମ ଦେଉଳର ମନ୍ଦିର ହିଁ ମାଡ଼ୁନି, ଫଟୋ କାଢ଼ିବାରେ ବ୍ୟସ୍ତ ହେଇଯାଇଛି। ଆଉ
ଷ୍ଟାର୍ଟ।
ଦେଖିବା ମୁଁ ଯାଇପାରୁଛି ନା ନାହିଁ ସେ ରାସ୍ତାରେ।
ଲୋକମାନଙ୍କର କହିବା କଥା କି ଏପଟେ ଯେଉଁ ମାନେ ଯାଆନ୍ତି, ସେମାନେ ପୁଣ୍ୟକାରୀ, ସେପଟେ ଯେଉଁ ସବୁ ରାସ୍ତାରେ। ତ ମୁଁ ଚେଷ୍ଟା କରିବି ଯାଇପାରିବି।
चले जाएंगे।
ଫାଇନାଲ ତ ଛୋଟିଆ ଗଳିରେ ମୁଁ ପଳେଇ ଆସିଛି। ଏବେ ସେପଟେ ଯାଇପାରୁଛି ନା ଚେଷ୍ଟା କରିବା, ତାହେଲେ ସେପଟେ ଦେଖିବା।
ଶ୍ୱାସ କମା ପୁରା ଆପୁ ଡାକ। ଗୁଡ଼ ଆଣ, ଗୁଡ଼ ଆଣିବନି, ଗୁଡ଼ ଏମିତି ଦେଖ, ଷ୍ଟ୍ରେଟ୍। ଗୁଡ଼ ଏତେ ଦୂର ଆଣୁନ ଗୁଡ଼। ହଁ, ମୁଣ୍ଡ ଟାଣ, ମୁଣ୍ଡ ଟାଣ, ଶ୍ୱାସ କମା। ପେଟ କମା। ପଳେଇବ, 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 ପଳେଇଲା, ପଳେଇଲା, ପଳେଇଲା।
ଫାଇନାଲି ଦେଖିପାରୁଥିବେ, ଚେଷ୍ଟା ବି କରିଛି, ଚେଷ୍ଟା ହିଁ ପ୍ରଥମ ପାହାଚ ସଫଳତାର। ଆଉ ମୁଁ ଚେଷ୍ଟା କରି ମଧ୍ୟ ସଫଳ ହେଇଛି। ଆଉ ଦେଖିପାରୁଥିବେ, डर के आगे जीत है। ଆଉ ଜିତ ହାସଲ କରିଛି ଏଠି। ଆସେ ଆସେ, ଆମେ ପ୍ରେସ୍ କରିବା, ପ୍ରେସ୍ କରିବା। ହସୁ ବୋଲେ ଆସିପାରୁ, ହସୁ ବୋଲେ ଆସିପାରୁନି ହେଲା, ହସୁ ବୋଲେ। ଭାରି ଭାରି ଆ କାଢ଼ିଆ ବେଟା ସେ ଆଇବ ଏବେ, ଆଇବାକୁ ଚେଷ୍ଟା କରୁଛି, ତାକୁ ଟ୍ରେନ୍ ଦେବାର ଅଛି। ଆ ଜୋର ଜୋର ଲଗା।
ସେପଟେ ଅପୋଜିଟ୍ କେବେ।
ତ ଦେଖିପାରୁଥିବେ, ଇଏ ହେଉଛି ସେଇ ଶିବ ମନ୍ଦିର ଯେଉଁଟାକି ଆପଣ ଶିବରାତ୍ରରେ ଯେଉଁ ଶିବଲିଙ୍ଗରେ ମାନେ ଶିବଲିଙ୍ଗ ଦର୍ଶନ କରିବା କିମ୍ବା ଶିବରାତ୍ର କରିବାକୁ ଲୋକମାନେ ଆସୁଛନ୍ତି, ଏଇଠି ଆସୁଛନ୍ତି। ଆଉ ଏଇଠି ଏଇ ଯେଉଁ ପ୍ଲେସ୍ ଦେଖିପାରୁଥିବେ, ବହୁତ ବଢ଼ିଆ ଆଉ ଭିଡ଼ ବହୁତ ଜମୁଛି ଶିବରାତ୍ରରେ। ଯଦି ଆପଣ ଶିବରାତ୍ରି ଆସିବେ, ଏ ପଡ଼ିଆ ଦେଖିପାରୁଛନ୍ତି, ଏ ପଡ଼ିଆ ଗୋଟେ ମିନିଟ୍। ତ ଏ ଉପରକୁ ଗଲେ ଗୋଟେ ଯାଇପାରିବେ। ଦେଖନ୍ତୁ, ଏବେ ଗୋଟେ ଦୁଇ ଜଣ ଆମର ସାଙ୍ଗ ଯାଇଛନ୍ତି ସେ ଉପରେ। ଦେଖନ୍ତୁ, ଆମକୁ ଡାକୁଛନ୍ତି, ତାଙ୍କେ ବି ଯିବାକୁ ଚେଷ୍ଟା କରୁଛନ୍ତି ଏବେ। ତ ଚାଲ ଯିବା। ଇଏ ହେଉଛି ଓଡ଼ିଶାର ସବୁଠୁ ବଡ଼ ଉଚ୍ଚତମ ପାହାଡ଼ କିମ୍ବା ସ୍ତର। ଇଏ ହେଉଛି ଚିଙ୍ଗୁଡ଼ିମାଳ ପର୍ବତ ଲାଗିଛି, ଆଉ ଏଇଟାକୁ ଉଚ୍ଚ ଜାଗା କୁହାଯାଏ। ନୀଳମାଧବ ଜଗନ୍ନାଥ ମନ୍ଦିର ସେପଟ ଗଲେ ଆପଣ ପହଞ୍ଚିବେ। ଏଇ ରାସ୍ତାଟା ଆଉ ଏସମ୍ ଭ୍ୟୁ ଦେଖିପାରୁଥିବେ। ଦେଖନ୍ତୁ ଭାଇ, ଇଏ ହେଉଛି ଭୀମ ମନ୍ଦିର। ପରେ ଆସିଲା ପରେ ଏଇ ଦେଖିବେ, ଏଇ ଯେଉଁ ପଥର ଦେଖୁଛେ, ଇଏ କୋଇ ସାମାନ୍ୟ ପଥର ନାହିଁ। ଏଇ ପଥରରେ ଆପଣ ଛୋଟିଆ ପଥର ନେବେ, ଖାଲି ଏମିତି ବଜେଇବେ ତ ସାଉଣ୍ଡଟା ଆପଣ ନିଜେ ଅନୁଭବ କରିପାରିବେ କେଉଁ ପ୍ରକାରର ସାଉଣ୍ଡ।
ସାଉଣ୍ଡ ଦେଖିପାରିବେ। ଆଉ ଦୁଇଥର କରିଦେଉଛି, ଆପଣ ଦେଖିବେ। ଜୁମ୍ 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 ଦେଖିବେ, ନିଜେ ସାଉଣ୍ଡ ଅନୁଭବ କରିବେ। କ'ଣ ନା ଇଏ ଲୋହା ପରି, ଲୁହାକୁ ଯେମିତି ଲୋହା ସାଉଣ୍ଡ କରୁଛି କିମ୍ବା ପିତ୍ତଳକୁ ପିତ୍ତଳର ସାଉଣ୍ଡ ଆସୁଛି। ଇଏ ଗୋଟେ ଚମତ୍କାରୀ ଜିନିଷ, ଯାହାକି ବହୁତ ସାରା ଲୋକ ଆସୁଛନ୍ତି ଏଇଥିପାଇଁ କି ଚାଲ ଆମେ ବି ଦେଖିବା କିଛି ଚମତ୍କାର। ହ୍ୟାଲୋ ଫ୍ରେଣ୍ଡ, ଆମେ ଆସିଯାଇଛୁ ଏବେ ଅର୍ଜୁନ ଗୁମ୍ଫା ପାଖକୁ। ଫାଇନାଲି ଆମ ଗ୍ରୁପ୍। ତ ଟାଇମ୍ ହେଲାଣି, ଆପଣ ଦେଖିପାରୁଥିବେ, 5:30 ବୋଧେ ହେଲାଣି। ତ ଏଇଠି ଆମେ ଆସୁଛୁ ଆଉ ଭ୍ୟୁ ଦେଖିପାରୁଥିବେ ପଛପଟର। ଆহ ଭାଇ, ଅସମ ଦେଖିପାରୁଥିବେ। ଆଉ ଚାଲନ୍ତୁ, ଯାହା ଦେଖେଇବି ଆପଣ ଗୋଟେ ଆଶ୍ଚର୍ଯ୍ୟ ଜିନିଷ, ଯାହା ବି ଅର୍ଜୁନ ଗୁମ୍ଫା ଯିଏ ଯାଇନାହାନ୍ତି ତାଙ୍କ ପାଇଁ। ଏଇ ଛୋଟିଆ ରାସ୍ତାରେ ଯିବା, ଚାଲ। ଦେଖିପାରୁଥିବେ, ଛୋଟିଆ ରାସ୍ତାରେ ମୁଁ ଯିବି, ଏବେ ଯିବାକୁ ଚେଷ୍ଟା କରୁଛି। ତ ଚାଲି ପଳେଇ ଆସିଲି। ଓ ଭାଇ ସାହାବ, ଏ ଛୋଟ ରାସ୍ତାରେ ଚପଲ ବାହାର କରି ଆରାମସେ ଆସୁଛୁ। ତ ଆସ, କ୍ୟାମେରା ମୋତେ ଦେଇଦେ। ହଁ, ତ ଆସ ଆସ। ଏ କିଶନ କେମିତି ଆସୁଛି। ହଁ, ତ ହଁ, ଗୁମ୍ଫା କିମ୍ବଦନ୍ତୀ ଅଛି। ଦେଖନ୍ତୁ ପଥର ଉପର ଆଡ଼େ, ଏପଟା ଏପଟା ଉପର ଆଡ଼େ ଦେଖା, ଏପଟେ ଦେଖ। ଏଇଟା ତ ବହୁତ ଲାଗୁଛି। ଚାଲ ଉପର ଆଡ଼େ ଯିବା।
ରାସ୍ତା ଅଛି ପୁରା।
ହଁ, ଛୋଟିଆ ଗୁମ୍ଫାଟା ଆଉ ଭିତରେ ଭିତରେ ରାସ୍ତା ଅଛି। ଆସ, କିଏ ଯିବ ଆସ, ଚାଲ। ଦେଖିଥିବେ, ଇଏ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଆଉ ଅର୍ଜୁନ ଗୁମ୍ଫା ଅଛନ୍ତି, ଯାହା ବି ଅର୍ଜୁନ ଏଠି ଯାହା ବି ବାସ କରୁଥିଲେ ବୋଧେ। ହଁ, ତ ଚାଲନ୍ତୁ ଚାଲନ୍ତୁ। ହଁ, ଚାଲ, ପୁରା ଚାଲ ଚାଲେ। କୁଆଡ଼େ ବାହାରିଲି ଦେଖ। ଆରେ ଆମେ କୁଆଡ଼େ ବାହାରିଲୁ ଏବେ? ଛୋଟିଆ ରାସ୍ତାରେ ଉପରେ ଯିବାକୁ ଚେଷ୍ଟା କରୁଛୁ। ଏପଟେ ଅଛୁ।
ସେକେଣ୍ଡ ରାସ୍ତାରେ ଥିଲା, ମୁଁ ଯାଇଥିଲି ସେখানে, ପୁରା ବାହାରି ବସିଥିଲି ପୁରା। ହଁ।
ଦେଖ ଦେଖ ଦେଖ, ଇଏ ହେଉଛି ତୁଫାନ ଆସିବାକୁ ଚେଷ୍ଟା କରୁଛି କୁଆଡ଼ୁ କୁଆଡ଼ୁ। ତ ଚାଲ, ଆସ ଆସ। ହଁ, ଭିଡ଼ିଓ ଧର, ଆସେ, ଟେନସନ୍। ତ ଭାଇମାନେ ଦେଖିପାରୁଥିବେ, ସନ୍ଧ୍ୟା ହେବାକୁ ଗଲାଣି। ତ ମୁଁ ଏତିକି କହିବି, ଯଦି ଆପଣ କେବେ ମହେନ୍ଦ୍ରଗିରି ଆସୁଥିବେ ତ ଦେଖୁଥିବେ ଡେଞ୍ଜରସ୍ ଜାଗା ଅଛି। ରିଟର୍ଣ୍ଣ ହେଲା ବେଳେ ଦେଖିକି ସେଫ୍ରେ ରିଟର୍ଣ୍ଣ ହେବେ। ଆଉ ଆମେ ତ ଏବେ ଯାଉଛୁ। ଆଉ ଆପଣ ଦେଖିପାରୁଥିବେ ନେଚର୍ ଭ୍ୟୁ। ଯଦି କେବେ ଆସିବେ, ସେଫ୍ରେ ସିକ୍ୟୋରରେ ଯିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଧନ୍ୟବାଦ। ରିଟର୍ଣ୍ଣ ହେଉଛୁ। ତ ଦେଖିପାରୁଥିବେ, ତଳୁ ଆସିଲା ବେଳୁ ମୋତେ ହନୁମାନଜୀ ଦେଖାଗଲେ, ଯାହାକି ଆମେ ଗଲାବେଳେ ଦେଖିପାରୁନଥିଲୁ। ଆସିଲା ବେଳେ ଦେଖିବେ ଏଠି ପୂଜା ପାଉଛନ୍ତି ଜୟ ବୀର ହନୁମାନ। ତ ଏଠି ଯଦି କିଏ ଦର୍ଶନ କରି ଆପଣ ଯାଇପାରନ୍ତି। ଏଇ ପଡ଼ିଆରେ ବିରାଜମାନ କରିଛନ୍ତି। ତ ଆମର ତ ସନ୍ଧ୍ୟା ହେଇଯାଇଛି, ଆମେ ଆଉ ଏଇଠୁ ରିଟର୍ଣ୍ଣ ହେବୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରନ୍ତୁ କେମିତି ଲାଗିଲା ବ୍ଲଗ୍ଟି।